ହେ ଗାଇସ୍, ତ ଭାଇମାନେ କ'ଣ କରୁଛ ମୋତେ ଟିକେ କହିଲ। ୟୁଟ୍ୟୁବରେ ମରାମରି ହେଲେଣି, ତମେ କ'ଣ କରୁଛ ମୁଁ ଜାଣିପାରୁନି। ଜାଣିଲ ନା ନାଇଁ ଗଜ କୁଇନ୍ ଲାଗି କେମିତି ବାଡ଼ିଆ ବାଡ଼ିଆ ହେଉଛନ୍ତି? ଚାଲ କଥାବାର୍ତ୍ତା ହେବା ସେ ବିଷୟରେ। ବଢ଼ିଆ ଜିନିଷ ଦେଖାଉଛି ଦେଖ। ଚା ମୋ ଗଗଲ୍ସକୁ ଯାଅ, ଗୋଟେ ସନସେଟ୍ଟା ହେଉଛି, ଦେଖ ମଜା ଲାଗିବ। ଗାଇସ୍, ତ ସ୍ପନ୍ସରସିପ୍ ଭିଡ଼ିଓ ଗୋଟେ ହଉ। ଆପଣମାନେ ଘରେ ରହି ଯଦି ଇନକମ୍ କରିବାକୁ ଚାହୁଁଛନ୍ତି ତେବେ ଡାଉନଲୋଡ଼୍ କରନ୍ତୁ କଏନ୍ ସୁଇଚ୍ କୁବେର ଆପ୍। ଆଉ ମୋ ସାଙ୍ଗ ଜଣେ ବି ୟୁଜ୍ କରୁଛି, ତା ଦେହରେ ସେ ଅଲରେଡ଼ି 2233 ଟଙ୍କା କମେଇ ସାରିଲାଣି। ତ ଆପଣମାନେ ଯଦି ବୋରିଂ ହେଉଛନ୍ତି ୟୁଜ୍ କର ନା ଭାଇ, ଆଉ ଇନକମ୍ କେମିତି ହେବ? ଲକଡାଉନ୍ ସମସ୍ତେ ଘରେ ବସିଛନ୍ତି, ୟୁଜ୍ କର। ମୁଁ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆଉ ହଁ, ମୋ ଇନଷ୍ଟାଗ୍ରାମ ଲିଙ୍କ୍ ବି ଅଛି, ତା ଦେହରେ ଯାଇ ମୋତେ ଫଲୋ କର। ଆଉ ଯଦି ଆପଣମାନେ ଏ ରିଗାର୍ଡ଼ିଂ ଆପ୍ ରିଗାର୍ଡ଼ିଂ କିଛି ବୁଝିବାର ଅଛି ତେବେ ମୁଁ ନମ୍ବର ବି ଦେଇଦେଉଛି, ସେ ନମ୍ବରରେ ଆପଣମାନେ କଥା ହେଇକି ବି ନେଇପାରିବେ। ପିଓର ଓଡ଼ିଆ, ଓଡ଼ିଆରେ କଥାବାର୍ତ୍ତା ହେବେ, କିଛି ଟେନସନ୍ ହେବାର ନାହିଁ। ରହୁଛି, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ନାଁଟା କହିବ ହେଲା। ବହୁତ ହେଇଗଲା ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା, ମେନ୍ ପଏଣ୍ଟକୁ ଆସିବା। ମୁଁ ତୁମକୁ ଗୋଟେ ଷ୍ଟୋରିଟା କହୁଛି ଶୁଣ। ମୁଁ ବସିଥିଲି ଗୋଟେ ଜାଗାରେ, ମୋର ଦୁଇଟା ସାଙ୍ଗ ଅଛନ୍ତି, ଜଣଙ୍କ ନାଁ ଶ୍ୟାମ, ଜଣଙ୍କ ନାଁ ଦାମ। ଆମେ ତିନି ଜଣ ବସି କଥାବାର୍ତ୍ତା ହେଉଛୁ। ହ୍ୱାଟ୍ସଆପ୍ରେ ଆସୁଛି ଗୋଟେ ଭିଡ଼ିଓ, ସେ ଭିଡ଼ିଓଟି ଶ୍ୟାମ ଦେଖୁଛି, ସେ ଗଜ କୁଇନ ଭିଡ଼ିଓ, ଗୋଟେ ଝିଅକୁ ଯାଇକି ସାର୍ ଆମର ନମସ୍କାର କରୁଛନ୍ତି। ତ ସେ ଭିଡ଼ିଓଟି ଦେଖିକି ଶ୍ୟାମ କହୁଛି ବେକାର ଶୋ, ମୋତେ ଭଲ ଲାଗେ ନା ଏସବୁ, କ'ଣ ଝିଅଙ୍କୁ ରେସପେକ୍ଟ ଦିଆହେଉନି। ସେ ଆଜି ଯଦି ମୋ ଭଉଣୀଟେ ହେଇଥାନ୍ତା କି ଆମ ଘରୁ ଫ୍ୟାମିଲି ପରିବାରରୁ କି ଗୋଟେ ଝିଅଟେ ହେଇଥାନ୍ତା, ଏଇଟା ଭଲ ଜିନିଷ ନୁହଁ। କିନ୍ତୁ ସେଇ ଜାଗାରେ ଦାମ କହିଲା ଭଲ ହେଇଛି, ସେ ଯେଉଁ ପାପା କି ପରି, ସେ ଯେଉଁ ଝିଅମାନଙ୍କୁ ସେଇଆ ଦରକାର। ତ ଏଇ ଜିନିଷଟା ମାନେ ଦୁଇ ଜଣଙ୍କ ପାଖରେ ଦୁଇ ଜଣଙ୍କ ମାଇଣ୍ଡ ସେଟ୍ ଏଇଠି ଦେଖାଗଲା। ତ ଆପଣମାନଙ୍କର ବି ସେମିତି ଆପଣମାନଙ୍କ ପଏଣ୍ଟ ଅଫ୍ ଭ୍ୟୁ ସେଇ ଅନୁସାରେ ଆସୁଥିବ। ତ ଫାର୍ଷ୍ଟ ପଏଣ୍ଟ ହେଉଛି ଚ୍ୟାନେଲ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଚ୍ୟାନେଲ୍ ଏ ଶୋଟା କରିଛି କି ତାର TRP ଅଧିକା ହେବ, ଆଡ଼ଭର୍ଟାଇଜମେଣ୍ଟ ଭଲ ଚାଲିବ। କାରଣ ଆମେ ବି ଯେହେତୁ ଫିଲ୍ମ ମେକିଂ କରୁଛୁ, ଭିଡ଼ିଓ କରୁଛୁ, ତ ଆମେ ବି ଚାହୁଁଛୁ କିଛି ପଇସା ଆସିଲେ ଆମେ ସେ ପଇସାଟାକୁ ଇନଭେଷ୍ଟମେଣ୍ଟ କରିପାରିବୁ। ଶୋକୁ ତ ନର୍ମାଲ୍ ଶୋ ଭଳିଆ କରିପାରିବନି କି ଲୋକମାନେ ଆସିବେ KBC ଟାଇପ୍ର ଆସିକି କୋଶ୍ଚିନ୍ ଆନ୍ସର୍ କରିଦେଇ ପଳେଇବେ। ସେମାନେ ଟିକେ ଏଣ୍ଟରଟେନିଂ କରିବାକୁ ଚାହୁଁଛନ୍ତି, ଟିକେ ମସଲାଦାର କରିବାକୁ ଚାହୁଁଛନ୍ତି ସେ ଶୋକୁ। ତ ଶୋକୁ ମସଲାଦାର କରିବା ପାଇଁ ହେଲେ ଟିକେ କମେଡ଼ି ପୁରେଇବାକୁ ପଡ଼ିବ। କିନ୍ତୁ ସେ ଯେଉଁ କମେଡ଼ିଟା ହେଉଛି, ସେ କମେଡ଼ିଟା ମେ ବି କାହାର ପଏଣ୍ଟ ଅଫ୍ ଭ୍ୟୁରୁ ଏତେ ଭଲ ହେଉନି। ଭାଇ ବିଶ୍ୱାସ କରିବନି, ମୋର ରାଗ ଜଳିଲାଣି, ସେ ମେମୋରି କାର୍ଡ଼ ଖାଲି ଷ୍ଟପ୍ ହେଇଯାଉଛି, ଭିଡ଼ିଓ ରେକର୍ଡ଼ିଂ ଅଧାରୁ କଟିଯାଉଛି, ହାଣିବି ସେ ମେମୋରି କାର୍ଡ଼କୁ। ବାକି ସେ ଶୋ ଆମ ଷ୍ଟୁଡେଣ୍ଟମାନଙ୍କ ପାଇଁ ନୁହଁ ମୁଁ ଯେତିକି ଭାବୁଛି, କାହିଁକିନା ଆମର ସେ ଟାଇମ୍ରେ ପଢ଼ିବା ଟାଇମ୍, ସେ ଟାଇମ୍ ତ ଆମେ ଶୋ ଦେଖିପାରିବାନି। ତ ଆମ ଘରେ ଯେଉଁ ମୋ ଆଈ ସାଇଲି ଜେଜ, ସେଇମାନଙ୍କ ପାଇଁ ଶୋ, ତ ସେମାନେ ଶୋ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବାକି ମେମୋରି କାର୍ଡ଼ଟା ଖାଲି ଷ୍ଟପ୍ ହେଉଛି, ଚିଡ଼ି ଲାଗିଲାଣି। ଆଉ ଦେଖିବା କାଲି ନହେଲେ ଭିଡ଼ିଓ ସୁଟ୍ କରିବା, ଆଉ କିଛି ବାଟ ମୋତେ କାହିଁ ଦେଖାହେଉନି, କାଲି ବଢ଼ିଆ ସେ କରିବା। ରହୁଛି, ଜୟ ଜଗନ୍ନାଥ। ତ ମୁଁ ଚ୍ୟାନେଲ୍ ଆନାଲିଟିକ୍ସ ଚେକ୍ କରୁଥିଲି, ତା ଦେହରେ 25% ଯେଉଁମାନେ କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ଆଉ 75% ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ବାକି ଭିଡ଼ିଓ ଟିକେ ଦେଖନ୍ତୁ, ଭଲ ଲାଗୁଛି ଯଦି କମେଣ୍ଟ କରନ୍ତୁ। ହେ ଗାଇସ୍, ଗୋଟେ ପ୍ରଡକ୍ସନ୍ ହାଉସ୍ ସବୁବେଳେ ଚାହିଁବ କି ତାଙ୍କର ଏନଗେଜିଂ ଅଡ଼ିଏନ୍ସ ଦରକାର। ତ ତାଙ୍କ TRP ଉପରେ ଯଦି କିଛି ବି ଏପଟ ସେପଟ ହେଉଛି କି ତାଙ୍କ ଏଗେନ୍ଷ୍ଟରେ କିଏ ଯାଉଛି, ସେ ମିଡ଼ିଆ ପାର୍ଟନର ଭାଇମାନେ ଯେମିତି ହଉ, କାରଣ ସିଏ ବି ଜବ୍ କରୁଛନ୍ତି ସେଥିପାଇଁ, ତ ସେମାନେ ଷ୍ଟ୍ରାଇକ୍ ମାରିବାକୁ ବାଧ୍ୟ ହେବେ। କିନ୍ତୁ ଓଡ଼ିଆ ଭାଇନା ଆଉ ଯେଉଁ ସିରିୟସ୍ ବକ୍ଚୁ, ସିଏ ବି ଯେଉଁ ଯେଉଁ ପଏଣ୍ଟ କହିଥିଲେ ବି ସିଏ କିଛି ଖରାପ ନଥିଲା, ଭଲ ଭଲ ପଏଣ୍ଟ କହିଥିଲେ, ଯେଉଁଟା ଠିକ୍ କଥା କହିଥିଲେ। ତ ସେଥିପାଇଁ ମୁଁ ବି ବହୁତ ଖୁସି। ସେମିତି ବଢ଼ିଆ ବଢ଼ିଆ ଭିଡ଼ିଓ ବନାନ୍ତୁ। ଜାଣିବାର ସେ ଦୁଇଟା ଚ୍ୟାନେଲ୍ ଷ୍ଟ୍ରାଇକ୍ ପଡ଼ିଛି, ଆଉ ବାକି ଅଦର ଚ୍ୟାନେଲ୍ କଥା ମୁଁ କହିପାରିବିନି। ଯେଉଁମାନେ ବି ମୋ ସହିତ କଣ୍ଟାକ୍ଟ ହେଇକି ଅଛ, ଇନଷ୍ଟାଗ୍ରାମରେ ହଉ କି ହ୍ୱାଟ୍ସଆପ୍ରେ ହଉ, ଆପଣମାନେ ଜାଣିଥିବେ କି ମୋତେ ଏମିତି ଭ୍ଲଗ୍ ବି କରିବାକୁ ମଜା ଲାଗେ, ଯେମିତିକି ମୁଁ ଏବେ ଭ୍ଲଗ୍ ଭିଡ଼ିଓ ବନାଉଛି। କିନ୍ତୁ ହଲ୍କୁ ଆମେ ଯେତେବେଳେ ଫିଲ୍ମ ଯାଇଥିଲୁ, ସେଇଟା ସେଇ ପ୍ରଡକ୍ସନ୍ ହାଉସ୍ ଅଣ୍ଡରରେ ଯାଉଥିଲା, ସେ ପ୍ରଡକ୍ସନ୍ ହାଉସ୍ ତାକୁ ପ୍ରଡ୍ୟୁସ୍ କରିଥିଲା। ଫିଲ୍ମକୁ ଗଲୁ ଯେ ଲୋକ ବାକ କେହି ଆସିଲେନି। ସେତେବେଳେ ଇଲେକ୍ସନ୍ ଟାଇମ୍ରେ ସେ ଫିଲ୍ମଟା ଆସିଥିଲା, ଆପଣମାନେ ଜାଣିପାରୁଥିବେ କେଉଁ ଫିଲ୍ମ ବିଷୟରେ କହୁଛି। କିନ୍ତୁ ମୋତେ ଫିଲ୍ମଟା ଭଲ ଲାଗିଲା, ମୁଁ ଦେଖିଛି ଫିଲ୍ମ ଭଲ ଲାଗିଥିଲା। କିନ୍ତୁ ସେ ଫିଲ୍ମ ଯେତେବେଳେ ଦେଖିବାକୁ ଯାଇଥିଲୁ ସେଠି କେହି ଲୋକ ଆସିଲେନି। ଲାଷ୍ଟକୁ ସେ ଆମେ 7 ଜଣ କି 8 ଜଣ ଲୋକ ଥିଲୁ। ତାପରେ ସେ ଯେଉଁ ହଲ୍ ବାଲା କ'ଣ କଲେ, ଆମଠୁ ଟିକେଟ୍ ରିଟର୍ନ କଲେ। କହିଲା ଭାଇ ତମ 7-8 ଜଣ ଲାଗି ତ ଫିଲ୍ମ ଚାଲିବନି, ଆଉ ଟିକେଟ୍ ଦିଅ, ଫିଲ୍ମ ମାନେ ହେଇପାରିବନି, ମାନେ ଦେଖିପାରିବେନି। ତ ମୁଁ ସେତେବେଳେ ଗୋଟେ ଲାଇଭ୍ ଆସିଥିଲି, ବୋରିଂ ହେଉଥିଲି, ଆମେ ଅପେକ୍ଷା କଲୁ ବହୁତ ସମୟ, ଫିଲ୍ମ ପଡ଼ିଲାନି। ତ ସେ ଲାଇଭ୍ ବେଳେ ମୋତେ ଜଣେ ପିଲା ପଚାରିଲା କି ଭାଇ କେଉଁ ଫିଲ୍ମ ଦେଖିବାକୁ ଯାଇଛ ଆଉ ଲୋକ ବାକ କ'ଣ ନାହାନ୍ତି, କେହି ଦେଖାଉନାହାନ୍ତି? ମୁଁ ସେଇଠୁ କହିଲି କି ନାଇଁ ଲୋକ ବାକ କେହି ନାହାନ୍ତି, କିନ୍ତୁ ମୁଁ ତାଙ୍କ ଫ୍ୟାନ୍, ମୁଁ ଆସିଥିଲି ଫିଲ୍ମ ଦେଖିବାକୁ। ମାନେ ଦେଖ, ମୁଁ ଆ ଦେହରେ କିଛି ଖରାପ ଜିନିଷ ପ୍ରମୋସନ୍ କରିନି, କିନ୍ତୁ ତାପରେ ବି ସେ ପ୍ରଡକ୍ସନ୍ ହାଉସ୍ ମୋ ଚ୍ୟାନେଲରେ ଗୋଟେ କମ୍ୟୁନିଟି ଷ୍ଟ୍ରାଇକ୍ ମାରିଥିଲା। ଯଦି ବି ମୋ ପାଖରେ ସେ ଷ୍ଟ୍ରାଇକ୍ଟା ଅଛି, ୱାର୍ଣ୍ଣିଂ ଷ୍ଟ୍ରାଇକ୍ଟା, ସେଇଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ, ସ୍କ୍ରିନସଟ୍ ଏଇଠି ଦେଖେଇ ଦେଉଛି। ସେ ବି ଗୋଟେ ଷ୍ଟ୍ରାଇକ୍ ମାରିଥିଲା।
ତ ମୁଁ ଏଥିରେ କିଛି ଖରାପ ଜିନିଷ ପ୍ରମୋଟ୍ କରିନଥିଲି, କିନ୍ତୁ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ଯଦି ଆମେ ଦେଖିବା, ସେମାନେ ଦେଖିଲେ କି କେହି ଅଡ଼ିଏନ୍ସ ଆସୁନାହାନ୍ତି ଫିଲ୍ମ ଦେଖିବା ପାଇଁ, ମୁଁ ସେଇଟା ଭିଡ଼ିଓ କରିକି ଦେଖେଇଦେଲି। କିନ୍ତୁ ମୁଁ ସେ ଜିନିଷ କହିନି। ମୋତେ ଜଣେ ଅଡ଼ିଏନ୍ସ ପଚାରିଲେ, ମୋ କହିବାର ମିନ୍ ସେମିତି ନଥିଲା, ମାନେ ନେଗେଟିଭ୍ ୱେରେ ନଥିଲା। କିନ୍ତୁ ସେମାନେ ଦେଖିଲେ କି ଆମ ଟିଆରପିରେ ଏଇଟା ମାନେ ଗୋଟେ କଣ୍ଟା ସଦୃଶ, ତ ସେଥିପାଇଁ ସେ ମୋ ଭିଡ଼ିଓକୁ ଉଡ଼େଇ ଦେଲେ। କିନ୍ତୁ ତା ଦେହରେ ମୁଁ ତାଙ୍କ ଏଗେନଷ୍ଟରେ କିଛି ବି ଯାଇନଥିଲି। ତାପରେ ମୁଁ ବି ଚାହିଁଥିଲି କିଛି କମ୍ପ୍ଲେନ୍ କି କିଛି କରିପାରିଥାନ୍ତି, ୟୁଟ୍ୟୁବକୁ ସେ ରିଗାର୍ଡ଼ିଂ କହିଥାନ୍ତି କି ମୁଁ ଫ୍ୟାନ୍ଙ୍କ ସହିତ କଥାବାର୍ତ୍ତା ହେଉଥିଲି, ମୁଁ ବି ନିଜେ ଟିକେଟ୍ କରିଥିଲି, ମୋ ପାଖରେ ଟିକେଟ୍ ବି ଥିଲା, କିନ୍ତୁ ମୋତେ ଜଣେ ପଚାରିଲା କି ଭାଇ, କେତେ କ'ଣ ଅଡ଼ିଏନ୍ସ ଆସିଛନ୍ତି? ମୁଁ ସେଇ କଥା କହିଲି କି ନାଇଁ କି ଅଡ଼ିଏନ୍ସ ଆସିନାହାନ୍ତି, ଆମେ 8-10 ଜଣ ଅଛୁ, ସେଥିପାଇଁ ମୁଭି ବି ପକାଉନାହାନ୍ତି, ଲେଟ୍ କରୁଛନ୍ତି। ତାପରେ ସେଠୁ ଟିକେଟ୍ ନେଇଗଲେ। ତ ସେଇ ବିଷୟରେ କହିଲି, କିନ୍ତୁ ସେଇଟା ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ଯେହେତୁ ତାଙ୍କୁ ଅସୁବିଧା ହେଲା, ତ ସେମାନେ ଷ୍ଟ୍ରାଇକ୍ ମାରି ଉଡ଼େଇ ଦେଲେ। ଏଇଟା ବି ଠିକ୍ ନଥିଲା ମୋ ଜାଣିବାରେ। କିନ୍ତୁ ସେମାନେ ଯେଉଁ କ୍ରିଟିସାଇଜ୍ କରୁଛନ୍ତି, ସେଇଟା ମେ ବି ଆପଣଙ୍କ ଦୃଷ୍ଟିରୁ ଠିକ୍ ନ ହେଇଥାଇପାରେ। ସେମାନେ ବି ତା ପ୍ରତି ଟିକେ ଧ୍ୟାନ ଦେବେ ଏସବୁ ଜିନିଷ ପରେ କି କ'ଣ ଠିକ୍ ହେଉଛି, କ'ଣ ଭୁଲ ହେଉଛି। କିନ୍ତୁ ବାକି ଦେଖ, ତାଙ୍କୁ ଗୋଟେ ସ୍କ୍ରିପ୍ଟ ଧରାହେଉଛି କି ଏଇ କୋଶ୍ଚିନ୍ କରିବ, ଏଇଭଳିଆ ଜିନିଷ କରିବ। ବାକି ସେଇଟା ଚ୍ୟାନେଲର ଯେଉଁମାନେ organiser, director, script writer, channel ଲେଖୁଛନ୍ତି କି ଶୋଟା ଆଜି କେମିତି ଯିବ, ସେମାନେ ଟିକେ ତା ପ୍ରତି ଦୃଷ୍ଟି ଦେବା ଦରକାର। ଝିଅମାନଙ୍କୁ ବି ଠିକ୍ଠାକ୍ ବିହେଭ୍ କରାହେବ, ସିଏ ବି ଖୁସି ହେବେ। ଆମ ଓଡ଼ିଶା ପିଲା, ଆମ ଓଡ଼ିଶା ଲୋକ ସମସ୍ତେ ଖୁସି ହେବେ। ଓଡ଼ିଶା ପାଇଁ ତ ଶୋ ହେଉଛି। ବାକି ସମସ୍ତେ ଡେଭଲପମେଣ୍ଟ କରିବେ। ସେମିତି ଜଜ୍ ମାନଙ୍କର ବି ଏତେ ମାନେ ଭୁଲ ଦେଖିବା ବି ଠିକ୍ ନୁହଁ। ଆଫ୍ଟର ଅଲ୍ ସମସ୍ତେ ମଣିଷ, ସମସ୍ତଙ୍କର ବି କିଛି ନା କିଛି ଭୁଲ ଥାଏ। ବାକି ଝିଅମାନଙ୍କ କଥା, ଯେଉଁ ଝିଅମାନେ ବି ଆସୁଛନ୍ତି ତାଙ୍କୁ ମାନେ ବହୁତ ବହୁତ ସାଲ୍ୟୁଟ୍। ତ ସେମାନେ ବହୁତ ସାହସ କରି ଆସୁଛନ୍ତି, ତ ତାଙ୍କୁ ଏମିତି କ୍ରିଟିସାଇଜ୍ କି ତାଙ୍କୁ ଏମିତି ଖରାପ ଲାଗିଲା ଭଳିଆ କଥା ବି କହିବା ଆମ ତରଫରୁ ଠିକ୍ ନୁହଁ। ସାଙ୍ଗସାଥି ବଗେରାରେ ସେମିତି ତ ଚାଲେ, ସେମିତି ଚାଲିବ। ବାକି ସେମିତି କରିବା କିନ୍ତୁ ଠିକ୍ ନୁହଁ। ଶୋରେ କିଛିଟା ଡେଭଲପମେଣ୍ଟ ହେଲେ ଭଲ ହେବ। ଯେମିତି ତୁମେ ଯଦି ଜିକେ କୋଶ୍ଚିନ୍ ପଚାରୁଥ, ତ ଜିକେ ରିଲେଟେଡ଼ ଯେଉଁମାନେ ନଲେଜେବୁଲ୍ ଲୋକ ଅଛନ୍ତି, ସେ ଲୋକଙ୍କୁ ବସେଇଲେ ଟିକେ ବେଷ୍ଟ ହେବ। ଆକ୍ଟର ମାନେ ଜିକେ ପଚାରୁଛନ୍ତି, ତ ସେଇଟା ଏତେ ବାଗ ରହୁନି। ବାକି ଓଡ଼ିଆ ଭାଇନା ବି ଆଉ ସିରିୟସ୍ ବକ୍ଚ, ସିଏ ବି ବଢ଼ିଆ ବଢ଼ିଆ ପଏଣ୍ଟ କହିଛନ୍ତି। ଆପଣମାନେ ଯାଇ ବି ତାଙ୍କ ଚ୍ୟାନେଲରେ ଭିଡ଼ିଓ ଦେଖିପାରିବେ। ଅବଶ୍ୟ ତାଙ୍କ ଷ୍ଟ୍ରାଇକ୍ ପଡ଼ିକି ତ ମେନ୍ ଭିଡ଼ିଓ କଟିଯାଇଛି, କିନ୍ତୁ ଅଦର ଭିଡ଼ିଓ ଆପଣମାନେ ଯାଇ ଦେଖିପାରିବେ। ପ୍ରିଭିୟସ୍ ଇୟର୍ରେ ଯେଉଁମାନେ ସବୁ ସିଲେକ୍ସନ୍ ହେଇଥିଲେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିଲେ, ସେମାନଙ୍କୁ ଯଦି ତୁମେ ଜଜ୍ ବସେଇବ ଆହୁରି ବଢ଼ିଆ ହେବ। ଲୋକ ପିଲାମାନେ ଯେଉଁମାନେ ଯାଉଛନ୍ତି, ସେମାନେ ଇନ୍ସପାୟାର୍ଡ଼ ହେବେ କି ହଁ, ଏଇଟା ବଢ଼ିଆ ଶୋ ହେଉଛି, କାଲି ସକାଳେ ମୁଁ ଏଠି ଷ୍ଟେଜ୍ରେ ଥିଲି, ଆଜି ସକାଳେ ମୁଁ ଏଠି ଜଜ୍ ହେଇକି ବସିଛି। ତ ସେଇଟା ଗୋଟେ ବଢ଼ିଆ କଦମ ହେବ ମୁଁ ଭାବୁଛି। ଏଇଟା ଯଦି ପ୍ରଡକ୍ସନ୍ ହାଉସ୍ ବାଲା ଦେଖୁଛନ୍ତି, ତାହେଲେ ଏଇଟା ଆପ୍ଲାଏ କରନ୍ତୁ, ଭଲ ହେବ। ବାକି ମୁଁ ଜାଣିନି ଅଡ଼ିଏନ୍ସ ଦେଖିବେ କି ନାହିଁ, ସେଇଟା ଆପଣ ଟିକେ ଡିସାଇଡ଼୍ କରିବେ। ଆଉ ଟିକେ ସିନିୟର ଲୋକଙ୍କୁ, ଯେଉଁମାନେ ଏ ବିଷୟରେ ଜାଣିଛନ୍ତି, ଜିକେ ରିଲେଟେଡ୍ କୋଶ୍ଚିନ୍ ପଚାରୁଛନ୍ତି, ଜିକେ ରିଲେଟେଡ୍ ଲୋକଙ୍କୁ ବସାନ୍ତୁ। ବାକି ଡ୍ୟାନ୍ସକୁ ଜଜ୍ କରିବା ପାଇଁ ଡ୍ୟାନ୍ସ ରିଲେଟେଡ୍ ଲୋକ ବସାନ୍ତୁ। ଆକ୍ଟିଂ ରିଲେଟେଡ୍ ଯିଏ ଆକ୍ଟିଂରେ ମାହିର ଅଛନ୍ତି ତାକୁ ବସାନ୍ତୁ। ହେଲେ ବଢ଼ିଆ ଜିନିଷଟା ହେବ, ଭଲ ଜିନିଷ ଚାଲିବ, ଖରାପ ଜିନିଷ ହେବନି। ୱେଲ୍, ତ ଗାଇଜ୍, ଝଗଡ଼ା ଝାଟିରେ କିଛି ନାହିଁ, ଆମେମାନେ ମିଶିକି ରହିବା ଆଉ ଭଲସେ ରହିବା। ଯେଉଁମାନେ ବି ପଜିଟିଭ୍ ମାଇଣ୍ଡସେଟ୍ ପିଲା, ସେମାନେ ମୋ ସହିତ ଯଦି ସହମତ ଅଛ ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ନେଗେଟିଭ୍ ମାଇଣ୍ଡସେଟ୍ ପିଲା, ତ ସେ ଏମିତି ଝଗଡ଼ା ଝାଟିରେ ଘାଣ୍ଟି ହେଉଥିବେ। This entire video based on my personal experience. ମୁଁ ମୋ ପର୍ସନାଲ୍ ଥଟ୍ସ ଦେଇଛି। ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ, ଆପଣଙ୍କୁ କେତେ ଠିକ୍ ଲାଗିଲା କି ଭୁଲ ଲାଗିଲା, ଆଉ ଲାଇକ୍ କରନ୍ତୁ। ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଏଠି ଲିଙ୍କ୍ ଦିଆଯାଉଛି, ଏଠି ଲିଙ୍କ୍ ଅଛି, ବାକି ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦିଆଯାଇଛି, ଆପଣମାନେ ଯାଇ ଚେକ୍ କରନ୍ତୁ। ଆମ ଚ୍ୟାନେଲ୍ ଭିଡ଼ିଓ ଗୋଟେ ଦେଖୁଥାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି, ଜୟ ଜଗନ୍ନାଥ।